ଏପଟକୁ ଆନ। ଏ ନାଇଁ ନାଇଁ, ଏବେ କାନ୍ଦିବ ଖାଇଲେ। ଡାଡି ଆଣିଦେଲେ ଖାଇବି।
ଦେଖ ବାରେ କି ମୁହଁ।
ଆଖି ଖୋଲିବନି ଆଉ।
ପିଆଜ କାଟିକି ଏଇ ଅବସ୍ଥା। ରହ ଟିକେ, ଗୋଟେ କାମ କରେ, ଏଥିରେ ଆଗ ଟିକେ ମୁଁ ପୋଛ ସେ ଆଖିକୁ ଭଲସେ ପୋଛିକି ଆପା କରିକି ରଖେ ପୁରା। କଣ ହେଲା? କଣ କି ତମେ କଣ ସକାଳୁ ଉଠିଲେ ଆରମ୍ଭ ହେଇଗଲା? ହେଁ, ସେ ଆଖିଟା ହୁ ହବ ନା ନାଇଁ? ଜଲ୍ଦି ବନ୍ଦ କରିଥ। ନୋ, ଆଖି ହୁ ହେଇଗଲେ ବସିଥିବୁ, ନ କରୁଥିବୁ। ଏ ନା, ଏମିତି ଚାହିଁଥିବୁ। ଦେଖେ, ଆଖି ପୁରା ଇଞ୍ଜେକ୍ସନ ଦିଆହବ ଆଖିରେ। ହଁ, ଗ ତୁ ସିଧି ଗ, ଗ ସିଧି ସିଧି ଗ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ଆଜି ଝିଅ କ'ଣ କରିଛି, ତାର ସବୁବେଳେ ଯେଉଁ ଜ୍ୱରଟା ଆସୁଛି, ସେଥିପାଇଁ ତାକୁ ବ୍ଲଡ଼ ଟେଷ୍ଟ କରିବାକୁ ନିଆଯାଇଥିଲା। ତ ବ୍ଲଡ଼ ଟେଷ୍ଟ କରିଛୁ। ଦେଖନ୍ତୁ, ମାନେ ସେଇ ଟାଇମ୍ରେ ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ତାକୁ ଜୋରସୋର ଧରିବାକୁ ପଡ଼ିଲା। ସମସ୍ତେ ମିଶିକି ଧରିଲୁ, ତିନି ଚାରି ଜଣ ସେମାନେ, ଆମେ ଦୁଇ ଜଣ ମିଶିକି ଧରିଲା ପରେ ତାଠୁ ବ୍ଲଡ଼ କାଢ଼ିହେଲା। ତଥାପି ଚାରି ପାଞ୍ଚଟା ଜାଗାରେ ତାର କଣା ହେଇଯାଇଛି। ସେ ଦେଖେଇଦେଲ ମାମା, କେଉଁଠି ହୋଇଛି ମୋ ଧନର? ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ହୋଇଛି ସିଧିର। ଆଉ ମାମା, ଉପରକୁ ଦେଖେଇଲ, ଏଇଟା ଦେଖେଇଲ, ଏଇ ହାତ, ଏଇ ହାତ ଟିକେ ଦେଖାଅ ନା, କେଉଁଠି ହୋଇଛି ଦେଖେଇଦେବା ଭିଡ଼ିଓରେ। ଏଇଠି ହୋଇଛି ସିଧିର, ଏଇଠି ପୁଣି ଏଠି ବି କଣା ହେଇଛି, ସବୁଆଡ଼େ ହୋଇଛି ମୋ ସିଧିର। ସିଧି କେ କ'ଣ କଲେ ଅଙ୍କଲ କହିଦେଲୁ ଗୋ। ଅଙ୍କଲ ସିଧିର କ'ଣ କରିଦେଲେ ମାମା?
ଇଞ୍ଜେକ୍ସନ।
ଇଞ୍ଜେକ୍ସନ୍ ଦେଇଦେଲେ। କେମିତି ଇଞ୍ଜେକ୍ସନ୍ ଦେଇଦେଲେ କହିଦେଲୁ ଭିଡ଼ିଓରେ, ଭିଡ଼ିଓରେ କହିଦେ ସିଧୁ। ଦେଖେଇଦେଲୁ କେଉଁଠି ଇଞ୍ଜେକ୍ସନ୍ ଦେଇଦେଲେ ମାମାକୁ, ଦେଖେଇଦେ ଧନ। ହଁ, କେଉଁଠି ସିଧିର ଇଞ୍ଜେକ୍ସନ୍ ଦେଇଦେଲେ ଲୋ?
ଅଙ୍କଲ।
ଅଙ୍କଲ ଦେଇଦେଲେ। କେଉଁଠି ଦେଇଦେଲେ ଦେଖେଇଦେଲୁ, କେଉଁଠି ଦେଇଦେଲେ କହିଦେ ଟିକେ। ଏଠି କାଟିଲା, କାଟିଲା। ତୁ ହଲେଇବୁନି ହେଲା, ଇଞ୍ଜେକ୍ସନ୍ ଦେଲେ ତୁ ହଲେଇବୁନି, ହଲେଇଲେ ବେଶୀ କାଟିବ। ସେଟା ଏଇଠି ଦେଖେଇ ଦେ କେମିତି ମୁହଁ କରୁଛି। ତମେ ଖାଲି ତ ଧନ କୋଉଠି ଦେଲ ଲୋ?
ଧନ, କୋଉଠି ଇଞ୍ଜେକ୍ସନ ଦେଲ ସିଧି?
ଦେଖେଇଦେଲୁ ଡାଡିକି କୋଉଠି ହେଇଛି।
ଦେଖିବା, ହୁ କୋଉଠି ହେଇଗଲା ସିଧିର?
ଦେଖଉନୁ ଟିକେ କୋଉଠି ହେଇଛି।
ସିଧିର ହୁ କୋଉଠି ହେଇଛି ଦେଖିଆ। ଆସିବ।
ହୁଁ, ତ ଏବେ ଖାଇସାରିଲୁଣି ସମସ୍ତେ। ଆଜି ହେଇଥିଲା ଭାତ ଆଉ ମଟନ୍ ହେଇଥିଲା। ସାନ ଭାଇ ଆସିଥିଲା ଆଉ ମଟନ୍ କଷା ଭଳିଆ ହେଇଥିଲା, ପ୍ଲସ୍ ସେଥିରେ ପାଣି ଟିକେ ଟିକେ ମାନେ ଝୋଳ ହେଇଥିଲା, ବଟ୍ କଷାରେ ଅଧା କାଢ଼ି ଦେଇଥିଲୁ, ତାପରେ ତାକୁ ଝୋଳ କରିଥିଲୁ, ତ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ହେଉଛି ଝିଅ ଆଗ ଆମେ ଖାଇସାରିଲୁ, ତାପରେ ଝିଅ ଲେଟ୍ରେ ଖାଇଲା ରୁଟି। ତାପରେ ତାକୁ ଖୁଆଇଲି, ହେଉଛି ଭାତ ଖୁଆଇଲି। ଏବେ ସେ ଶୋଇପଡ଼ୁଛି। ଦେଖନ୍ତୁ, ଥଣ୍ଡାଟା ପ୍ରବଳ ରହୁଛି, ନାକରେ ନିଶ୍ୱାସ ନେଉଛି, ପାଟି ବାଟେ ନିଶ୍ୱାସ ନେଉଛି, ଏତେ ଜୋର ଥଣ୍ଡା ରହୁଛି। ଦେଖିବା ବ୍ଲଡ଼ ଟେଷ୍ଟ ରିପୋର୍ଟଟା କ'ଣ ବାହାରୁଛି। ଆଜି ତ ଯିବୁ ସନ୍ଧ୍ୟାବେଳକୁ, 7ଟା ବେଳକୁ ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଦେଖିବା କ'ଣ ହେଇଛି। ବ୍ଲଡ଼ ଟେଷ୍ଟ ସବୁ ପ୍ରକାର ବ୍ଲଡ଼ ଟେଷ୍ଟଟା ହେଇଛି। ତ ଭଗବାନ କରନ୍ତୁ ନର୍ମାଲ୍ ବାହାରୁ ସବୁ। ମୋର ସେଇଟା ଖାଲି ମୁଣ୍ଡରେ ଚିନ୍ତା ରହୁଛି, କ'ଣ ବାହାରିବ, କ'ଣ ବାହାରିବ ବ୍ଲଡ଼ ଟେଷ୍ଟ।
ହେଲା, ଭଗବାନ କରନ୍ତୁ ସବୁ ନର୍ମାଲ୍ ରହୁ, ଏମିତି ନର୍ମାଲ୍ ଭାଇରାଲ୍ ଫିଭର୍ ହେଇଥାଉ। ଆଉ ସେ ଅନୁସାରେ ବ୍ଲଡ଼୍ ଟେଷ୍ଟଟା କରିଦେଲେ, ସେ ଅନୁସାରେ ମେଡ଼ିସିନ ଖାଇଲେ ଭଲ ହେଇଯିବ ଦେହଟା। ତ ସେଥିପାଇଁ ଆମେ ତାକୁ ବ୍ଲଡ଼୍ ଟେଷ୍ଟ କରିଦେଲୁ। ଆଉ ବ୍ଲଡ଼୍ ଟେଷ୍ଟ କଲାବେଳକୁ ଯେଉଁ ତ କାନ୍ଦିଲା, ଆପଣମାନଙ୍କୁ କହିଥିଲି। ଆଉ ଚାଲନ୍ତୁ, ସନ୍ଧ୍ୟାବେଳକୁ ଯିବି ଯେଉଁ ହସ୍ପିଟାଲ କ୍ଲିନିକ୍ ଯିବି, ସେଇଠି ଦେଖାଉଛି ଝିଅକୁ, ସେଇଠୁ ଆଣିବି ରିପୋର୍ଟଟା। ରିପୋର୍ଟଟା ଆଣିକି ଡକ୍ଟରଙ୍କୁ ଦେଖେଇକି ଆସିବୁ। ଡକ୍ଟର ଦେଖିକି କ'ଣ କହୁଛନ୍ତି ଦେଖିବା। ୟୁରିନ୍ ଟେଷ୍ଟ ବି ହେଇଛି, ବ୍ଲଡ଼୍ ଟେଷ୍ଟ ବି ହେଇଛି, ୟୁରିନ୍ ଟେଷ୍ଟ ବି ହେଇଛି। ପୁଣି ମେଡ଼ିସିନ ଟେନସନ୍, ମେଡ଼ିସିନ ଖାଇବନି ଯେଉଁ ଭାରି ଟେନସନ୍ ମୋର, ସେଇଟା ଖୁଆଇବା ତାକୁ ମେଡ଼ିସିନ। ଶୋଇପଡ଼ିଛି ହାଲିଆଇକି, ଶୋଇପଡ଼ିନି କହୁଥିଲା, କହିଲା ଗ ମାମା, ମୋତେ କାହିଁ ଶୁଆଉଛ, ମୁଁ ଗ ମାମା ତମେ, ଏମିତି କହୁଥିଲା। ତାପରେ ଶୋଇପଡ଼ିଲା। ତ ଚାଲନ୍ତୁ, ବ୍ଲଡ଼୍ ଟେଷ୍ଟ ରିପୋର୍ଟ କ'ଣ ବାହାରୁଛି ଆଜି ସନ୍ଧ୍ୟାବେଳେ ଦେଖିବା। ଏବେ ଟିକେ ମୁଁ ରେଷ୍ଟ ନେଇଛି, ଆଉ ଟିକେ ପରେ ବାହାରିବି। 7ଟା ବେଳେ ଡକ୍ଟର ଆସିବେ। ତ ଆଜି ଭାବିଥିଲି କ'ଣ କୁଆଡ଼େ ଟିକେ ଯିବି, କ'ଣ କରିବି, ଟିକେ ଭଲ ଲାଗିବ। କୁଆଡ଼େ ଯାଇପାରିବିନି, କାହିଁକିନା ଯିବାର ଅଛି କ୍ଲିନିକ୍। କ୍ଲିନିକ୍ ଗଲେ ଦେହଟା ତା'ର ଭଲ ଯଦି ଥିବ ତାହେଲେ ଟିକେ ମଲ୍ ଯିବି। ଯଦି ଆସିଲା ବେଳକୁ ଆମ ପାଖେ ଘର ପାଖରେ ଯେଉଁ ମଲ୍ଟା ଅଛି, ସେଠି ଯଦି କିଛି ପ୍ରୋଗ୍ରାମ୍ ହେଉଥିବ, ସେଠି ଠିଆ ହେଇକି ଟିକେ ଦେଖିବି, ତାପରେ ପଳେଇ ଆସିବି। ଯଦି ଦେହ ତା'ର କିଛି ବି ଅସୁବିଧା ନ ହେଇଥିବ ତାହେଲେ, ନହେଲେ ଘରକୁ ଆସିବି। ଭଗବାନ କରନ୍ତୁ ତା'ର ସବୁ ଭଲ ଥାଉ, ଭଲ କିଛି ଦେହ ଅଲଗା କିଛି ଦେହ ନ ଖରାପ ହେଇଥାଉ। ତଥାପି ମନର ସାନ୍ତ୍ୱନା ପାଇଁ ବ୍ଲଡ଼ଟା ଟେଷ୍ଟ କରେଇଥିଲୁ ଆମେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଉଠିଲେ ପୁଣି ଟିଭିଟା ଟିକେ ଖରାପ ହେଇଛି, ହଜବେଣ୍ଡ ଯାଇଛନ୍ତି କାମରେ, ସିଏ ଆସିଲେ ଆମେ ଯିବୁ ବାହାରିବୁ। ମୁଣ୍ଡଟା କୁଣ୍ଡେଇନି, 2 ଦିନ ହେଲାଣି ମୁଣ୍ଡ କୁଣ୍ଡେଇନି, ଭଲ ଲାଗୁନି, ମନଟା ଭଲ ଲାଗୁନି, ଦେହଟା ବି ମୋର ଭଲ ଲାଗୁନଥିଲା। ମୁଣ୍ଡ ଏମିତି ଖାଲି ବିନ୍ଧା ହେଉଥିଲା ଯେ ମୁଣ୍ଡ ସାରା ମୁଁ ଖାଲି ଅମୃତାଞ୍ଜନ ଲଗେଇଛି। ଆଉ କ'ଣ କରିବା, ଶୋଇଛୁ ଗଡ଼ୁଛୁ ଦୁଇ ଜଣ ଯାକ। ମୁଁ ଶୋଇବିନି, କାହିଁକିନା ସନ୍ଧ୍ୟା ହେଇଗଲେ ଶୋଇଲା ମାନେ ମୋତେ ଖାଲି ଅଲଗା ଅଲଗା ସ୍ୱପ୍ନ ଆସିବ, ତ ସେଥିପାଇଁ ମୁଁ ଶୋଇବିନି। ସେ ତାର ଶୋଇଛି, ଶୋଇବ ଉଠିଲେ। ଶୀତ ଲାଗୁଛି ଏଠି, ବହୁତ ଥଣ୍ଡା ଲାଗୁଛି ଆମର ଏଠି। ତାପରେ ଗୋଡ଼ ହାତ ପୁରା କୋଲାପ୍ସ। ଆଉ ସକ୍ସ, ସନ୍ଧ୍ୟା ହେଲା ମାନେ ସକ୍ସ ପିନ୍ଧି ଦେଉଛି ମୁଁ। ହଉ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ, କ'ଣ ହେଉଛି ଜାଣନ୍ତୁ ଆଉ ଏନ୍ଜୟ କ'ଣ କରିବେ, ମନଟା ଭଲ ନାହିଁ। ହଉ ଚାଲନ୍ତୁ, ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି କାଇଣ୍ଡଲି ପୁରା ଦେଖନ୍ତୁ।
ପପକର୍ନ ଖାଇବୁ, ରହିଯା, ଏପଟୁ ବନା। ପପକର୍ନ ନାନୁ। ଏ ନାଇଁ ନାଇଁ, ବେବି କାନ୍ଦିବ ଖାଇଲେ। ଦାଦି ଆଣିଦେଲେ ଖାଇବୁ ତୁ।
ବେବି ଖାନା।
ବେବି ଖାଇବ, ବେବିର ସେଟା। ସିଧିର ଆସିବେ, ସିଧି ଖାଇବ। ଦେଖି ତୋର ଓଠ କ'ଣ ହେଇଛି। ଆଁ କର। ଲାଗେ ନା, ଏପଟୁ ବନା। ସିଏ କ'ଣ, ସିଏ କ'ଣ?
ଗାଗା ଗାଗା ଗାଗା।
ନିଚ ଅଛି।
ଗାଗା ଗାଗା ଗାଗା।
ଫାଇଭ୍ ସେଟା ଟୁ କୁଆଡ଼େ ହେଲା?
2 1.
7।
7.
ମୂର୍ଖଟା ଆଉ କିଛି ଜାଣିନି।
ପାଠ ପଢୁଛୁ?
ନା, ସିଧି ସିଧି ଗୁଡ୍।
ସିଧିର କଣ ହେଇଛି?
ସିଧି, କୁଆଡ଼େ ଆଇଛୁ ତୁ? ଆଇଛୁ କୁଆଡ଼େ?
ବୁଲି।
ବୁଲି ଆଇଛୁ?
ଦେହ କାହାର ଭଲ ନାହିଁ?
ସିଧି, ତୋର କ'ଣ ହେଇଛି?
Bye bye. Bye bye.
ସିଧି, ତୋର କ'ଣ ହେଇଛି?
Bye bye bye.
ସିଧି, ତୋ ଦେହ ଭଲ ନାହିଁ? ସିଧି।
ଦେହ କାହାର ଭଲ ନାହିଁ?
ତୋ ଦେହ ଭଲ ନାହିଁ କି ନା?
ଚଢୁଛୁ କଣ?
ନାଇଁ, ପଡିଯିବ।
କାଇଁ ଚଢୁଛୁ ପଚାର, କାହିଁ ଚଢୁଛୁ?
ଧର ତା ହାତ ଭଲସେ।
ଏଇଠି ନାଚ। ହଁ, ସେ ଏଇଠି ସେଇଠି ଠିଆ ହେଇ ନାଚ ନାଚ। ହଁ, ସେତିକି ଥାଉ।
ତ କାଲି ଦେଖନ୍ତୁ, ସିଧିର ବ୍ଲଡ଼ ଟେଷ୍ଟ ହେଇଥିଲା, ତ ସବୁ ଠିକ୍ ଅଛି, ଯାହା ଅଛି ଅଛି, ବଟ୍ ଦେଖନ୍ତୁ ସବୁ ନେଗେଟିଭ୍ ଅଛି। ବଟ୍ ୟୁରିନ୍ ଇନଫେକ୍ସନ୍ ଟିକେ ରହୁଛି। ଦେଖନ୍ତୁ, ଡକ୍ଟର ବୁଲେଇ ଦେଇଛନ୍ତି, ବ୍ୟାକ୍ଟେରିଆ ଟିକେ ପ୍ଲସ୍ ଅଛି। ଠିକ୍ ଅଛି, ଆଉ ସବୁ ଠିକ୍ ଅଛି, ଖାଲି ୟୁରିନ୍ ଇନଫେକ୍ସନ୍ଟା ରହୁଛି। ସେଥିପାଇଁ ଡକ୍ଟର ମେଡ଼ିସିନ ବି ଦେଇଛନ୍ତି ଖାଇବାକୁ। ଦେଖନ୍ତୁ, ତ ତା ପାଇଁ ମେଡ଼ିସିନ ଆସିଛି। ଏଇଟା ଗୋଟେ ଦେଇଛନ୍ତି ଭିଟାମିନ୍ ବି କମ୍ପ୍ଲେକ୍ସ, ଏଇଟା ଲିଭୋସେଟ୍ରିଜିନ୍, ଏଇଟା ଗୋଟେ ପାରାସିଟାମଲ୍, ଜ୍ୱର ରହୁଛି ସେଥିପାଇଁ। ଏଇଟା ଗୋଟେ ମୁହଁରେ ଉଠିବା ପାଇଁ କ୍ରିମ୍ ଦେଇଛନ୍ତି, ବଟ୍ ସେ ତ ଲଗେଇବନି, ଏଇଟା ଖାଲି ଥୁଆ ହେବ। ଆଉ ଗୋଟେ ଦେଇଛନ୍ତି, ଆଉ ଗୋଟେ ଏଇଟା ଦେଇଛନ୍ତି ଇନଫେକ୍ସନ୍ କାଟିବା ପାଇଁ। ଏଇଟା ହେଉଛି ମେନ୍ ଆଣ୍ଟିବାୟୋଟିକ୍ଟା। ଏତେ ସାରା ମେଡ଼ିସିନ ଦେଇଛନ୍ତି, ତାକୁ ଦିଆହେବ। ତାପରେ ତା'ର କଲଚର୍ ଟେଷ୍ଟ ପାଇଁ ଯାଇଛି ରିପୋର୍ଟ। ତ କଲଚର୍ ଟେଷ୍ଟ ହେଲା ପରେ ବାହାରିବ ଯାହା, ସେ ଅନୁସାରେ ଆହୁରି ମେଡ଼ିସିନ ଖାଇବ। ତ ସେଥିପାଇଁ ହେଉଛି ଭାରି ଟେନସନ୍ ଅଛି ମୁଁ। ୟୁରିନ୍ ଇନଫେକ୍ସନ୍ଟା କେମିତି ହେଲା, କ'ଣ ହେଲା, ଭଗବାନ ଜାଣନ୍ତି। ଚାରିଆଡ଼େ ପଛରେ ହାତ ପୁରଉଛି, ତାପରେ ଏକ ବସୁଛି ଯେଉଁଠି ନାହିଁ ସେଇଠି ବସିଯାଉଛି ବେଳେବେଳେ, ଏମିତି ହେଇକି ୟୁରିନ୍ ଇନଫେକ୍ସନ୍ଟା ହୁଏ। ତ ହଉ ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟା ଏଥିରେ ଶେଷ କରୁଛି, ଆଉ କାଲିକି ଆଉ ଗୋଟେ ଭିଡ଼ିଓ ବନାଇବି।
ଆଜି ଭିଡ଼ିଓଟା ନିହାତି ଦେଖିବେ, ଭଲ ପୁରା ଦେଖିଥିବେ ଯେଉଁମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ପୁରା ଦେଖିକି ଏନ୍ଜୟ କରନ୍ତୁ। ଯାହା ବି ଭିଡ଼ିଓ ଛାଡ଼ୁଛି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ବି ନୋଟିଫିକେସନ୍ ଆସିବ, ଫାର୍ଷ୍ଟ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କୁ ଯିବ। ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ନିହାତି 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 ଭାବେ ଭଲ ପାଇବା ଦିଅନ୍ତୁ। ଏଇଟା ଦେଖନ୍ତୁ, ତା'ର ମେଡ଼ିସିନ ଥୁଆ ହେଇଛି, ମହୁ ଗୋଳା ହେଇକି। ସେ ଯାଇଛି ଝାଡ଼ା,